ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ପ୍ରଥମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ଆପଣମାନଙ୍କୁ ପ୍ରଥମାଷ୍ଟମୀ ସ୍ପେଶାଲ ଦୁଇ ପ୍ରକାର ପୁରଦିଆ ଏଣ୍ଡୁରି ପିଠା ବନେଇକି ଦେଖେଇବି। ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ କରନ୍ତୁ ଆଉ ମୋ ଚ୍ୟାନେଲର ନୋଟିଫିକେସନ ପାଇବା ପାଇଁକା ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ। ଚାଲନ୍ତୁ, ପ୍ରଥମେ ଏଣ୍ଡୁରି ପିଠାର ବ୍ୟାଟରଟାକୁ ରେଡି କରିଦେବା। ଏଣ୍ଡୁରି ପିଠାର ବ୍ୟାଟର ବନେଇବା ପାଇଁକା ମୁଁ ଏଠି ଚାଉଳ ଓ ବିରିକି ଭିଜେଇବାର ପାଖାପାଖି 3 ଘଣ୍ଟା ହେଇଗଲାଣି। ମୁଁ ଏଠି ଚାଉଳ ଓ ବିରିର ରେସିଓ 2:1ରେ ରଖିଛି। ମୁଁ ଏଇ କପ୍କୁ ହିଁ ମେଜର କରିକି 2 କପ୍ ଚାଉଳ ନେଇଛି ଆଉ 1 କପ୍ ବିରି ନେଇଛି। ଏଇଠି ଦେଖନ୍ତୁ, ମୋ ଚାଉଳ ଆଉ ବିରି ଭଲ ଭାବରେ ଭିଜି ଯାଇଛି। ତାକୁ ହାତରେ ଭାଙ୍ଗିଲେ ବି ଭାଙ୍ଗି ଯାଉଛି। ମୁଁ ଏଠି ଚୋପା ଛଡା ବାଲା ବିରି ହିଁ ନେଇଛି। ଯଦି ଆପଣମାନେ ଚୋପା ଲାଗିଥିବା ବିରି ନେଇଥାନ୍ତି, ତାହେଲେ ତାକୁ ଭଲକି ଭିଜେଇ ସାରିଲା ପରେ ତା ଚୋପାକୁ ଭଲ ଭାବରେ କ୍ଲିନ୍ କରିକି ଧୋଇଦେବେ। ମୁଁ ଏଠି ଯେତିକି ରେସିଓରେ ବିରି ଆଉ ଚାଉଳ ଆଡ୍ କରିଛି, ଆପଣମାନେ ସେତିକି ରେସିଓରେ ହିଁ ନେଇକି ବନାନ୍ତୁ। ଆପଣଙ୍କ ପିଠା ନିଶ୍ଚିନ୍ତ ସ୍ପଞ୍ଜି ବନିବ। ଅଧିକା ବିରି ଯଦି ଆଡ୍ କରିବେ, ତାହେଲେ ପିଠା ଟେଷ୍ଟ ଲାଗିନଥାଏ ଖାଇବାକୁ। ଯଦି ଆପଣମାନେ ଉଷୁନା ଚାଉଳରେ ବନାଉଛନ୍ତି, ତାହେଲେ ଯେତିକି ଚାଉଳ ସେତିକି ବିରି ନିଅନ୍ତୁ। ଆପଣଙ୍କ ପିଠା ନିଶ୍ଚିନ୍ତ ସ୍ପଞ୍ଜି ବନିବ। ମୁଁ ଏଠି ବିରି ଚାଉଳକୁ ଭଲ ଭାବରେ ଧୋଇ ଦେଇଛି। ଏବେ ଚାଲନ୍ତୁ, ତାର ଗୋଟେ ବ୍ୟାଟର ବନେଇଦେବା। ଏଣ୍ଡୁରି ପିଠାର ବ୍ୟାଟରଟା ଯେତେ ମୋଟା ହେବ, ସେତେ ପିଠା ଭଲ ବନିବ। ସେଥିପାଇଁକା ଯେତେବେଳେ ବ୍ୟାଟରଟାକୁ ବନାଉଥିବେ, ସେତେବେଳେ ପାଣି ଏକାବେଳେ ଆଡ୍ କରିବେନି, ଅଳ୍ପ ଅଳ୍ପ କରିକି ହିଁ ଆଡ୍ କରିବେ। ଦେଖନ୍ତୁ, ମୁଁ ଏଠି କେତିକି ପାଣି ନେଇଛି। ଆଉ ବିରି ଆଉ ଚାଉଳକୁ ଅଲଗା ଅଲଗା ବାଟିବାର ଅଛି, କାହିଁକି ନା ଆମକୁ ଇନଷ୍ଟାଣ୍ଟ ପିଠା କରିବାର ଅଛି। ସେଥିପାଇଁକା ବିରିକି ଆମକୁ ଭଲ ଭାବରେ ଫେଣେଇବାର ଅଛି। ଦେଖନ୍ତୁ, ମୁଁ ଏତିକି ହିଁ ପାଣି ଏଥିରେ ଆଡ୍ କରିଛି। ଆଉ ଯଦି ଦରକାର ହବ, ମୁଁ ପଛରେ ପାଣି ଆଡ୍ କରିକି ବାଟିବି। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦଉଛି, ମୁଁ ଏଠି କେତେ ମୋଟା କରିକି ବିରିକି ବାଟିଛି। ଦେଖନ୍ତୁ, ଏମିତି ହିଁ ରଖିବେ, ଆଉ ଅଧିକା ପତଳା ବିଲକୁଲ ବି କରିବେନି, ନହେଲେ ଆମେ ଯେତେବେଳେ ପତ୍ର ଉପରେ ଦେବା, ସେଟା ବୋଇଯିବ। ଏବେ ସେମ୍ ପ୍ରୋସେସରେ ମୁଁ ବାକି ବିରି ତକ ବି ବାଟିଦେବି। ଆଉ ବିରିକୁ ଏମିତି ଗୋଟେ ବଡ ଜାଗାରେ ନବା, ଯାହାଦ୍ୱାରା କି ଆକୁ ଫେଣେଇବାକୁ ସୁବିଧା ହେବ। ଏଇଠି ଦେଖନ୍ତୁ, ମୁଁ ସବୁ ଯାକ ବିରିକୁ ବାଟି ଦେଇଛି ଆଉ ଆପଣମାନଙ୍କୁ ଦେଖେଇ ଦଉଛି ଏଇଟା କେତେ ମୋଟା ବାଟି ହେଇଛି। ପୁରାପୁରି ଏମିତିଆ ହିଁ ଦରକାର। ଏବେ ଚାଲନ୍ତୁ, ଚାଉଳକୁ ବାଟିଦେବା। ଚାଉଳକୁ ଅଳ୍ପ ପାଣି ଦେଇକି ହିଁ ବାଟିବା, କାହିଁକି ନା ଚାଉଳ ବହୁତ କମ ପାଣିରେ ବାଟି ହେଇଯାଇଥାଏ। ବିରିରେ ମୁଁ ଏଇଥିପାଇଁକା ଅଧିକା ଟିକେ ପାଣି ଆଡ୍ କଲି, କାହିଁକି ନା ବିରି ବିନା ପାଣିରେ ବାଟି ହେବନି। ଦେଖନ୍ତୁ, ମୁଁ ଏଠି ଯେତିକି ଚାଉଳରେ ପାଣି ଥିଲା, ସେତିକି ପାଣିରେ ହିଁ ବାଟିଛି ଆଉ ଅଳ୍ପ କିଛି ପାଣି ହିଁ ପଛରେ ଆଡ୍ କରିଛି। ଆଉ ମୋ ବ୍ୟାଟର ଦେଖନ୍ତୁ କେତେ ମୋଟା ଅଛି। ଆମକୁ ପୁରାପୁରି ଏମିତିଆ ବ୍ୟାଟର ହିଁ ଦରକାର ଆଉ ଏମିତି ଖଦଡ଼ା ଥିବା ଦରକାର, କାହିଁକି ନା ଏଣ୍ଡୁରି ପିଠାର ଯୋଉ ବ୍ୟାଟରଟା, ସେଟା ଟିକେ ଖଦଡ଼ା ରହିଲେ ହିଁ ଭଲ ଲାଗିଥାଏ। ଏବେ ଆକୁ ଆଉ ଗୋଟେ ବାଉଲକୁ କାଢିଦେବା। ଆକୁ ବିରି ସାଙ୍ଗରେ ଆମେ ମିଶେଇକି ରଖିବାନି। ଏଇଠି ଦେଖନ୍ତୁ, ମୁଁ ସବୁ ଯାକ ଚାଉଳକୁ ବାଟି ଦେଇଛି। ଆକୁ ଏବେ ସାଇଡ୍ କରିକି ରଖିଦେବା ଆଉ ଆମେ ବିରିକୁ ଭଲ ଭାବରେ ଫେଣେଇଦେବା। ଆକୁ ପାଖାପାଖି 5ରୁ 10 ମିନିଟ୍ ଭଳିଆ ଆମକୁ ଫେଣେଇବାର ଅଛି, ଯାହାଦ୍ୱାରା କି ଆମେ ସାଙ୍ଗେ ସାଙ୍ଗେ ବି ପିଠା ବନେଇଲେ ଆମ ପିଠା ବହୁତ ସ୍ପଞ୍ଜି ହେଇଥାଏ। ଏଠି ମୁଁ ବିରିକୁ ଫେଣେଇବାର ପାଖାପାଖି 10 ମିନିଟ୍ ହେଇଗଲାଣି। ଏବେ ମୁଁ ଏଥିରେ ଚାଉଳ ବଟାକୁ ଆଡ୍ କରିବି। ଚାଉଳ ବଟାକୁ ଆଡ୍ କଲା ପରେ ତାକୁ ଭଲ ଭାବରେ ମିଶେଇଦେବା। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ କିଛି ଲୁଣ ଆଡ୍ କରିବି ଆଉ ତାକୁ ଭଲ ଭାବରେ ଗୋଳେଇକି ତାକୁ 2 ଘଣ୍ଟା ପାଇଁକା ମିନିମମ୍ ଛାଡ଼ିଦେବି। ଆପଣମାନେ ଯଦି ଚାହିଁବେ, ଆକୁ ସାଙ୍ଗେ ସାଙ୍ଗେ ବି ବନେଇ ପାରିବେ, ନହେଲେ 2 ଘଣ୍ଟାରୁ ବି ଅଧିକା ସମୟ ପର୍ଯ୍ୟନ୍ତ ରଖିପାରିବେ। ମୁଁ ଯେହେତୁ ଏଥିରେ ଅଧିକା ବିରି ଆଡ୍ କରିଛି, ସେଥିପାଇଁକା ଆକୁ ଇନଷ୍ଟାଣ୍ଟ ବନେଇଲେ ବି ଏ ପିଠା ବହୁତ ସ୍ପଞ୍ଜି ବନିଥାଏ। ଆକୁ ଏବେ 2 ଘଣ୍ଟା ପାଇଁକା ରେଷ୍ଟ ଛାଡ଼ିଦେବା ଆଉ ଆମେ ଏଇ ଟାଇମରେ ୟାର ପୁର ରେଡି କରିଦେବା। ପ୍ରଥମେ ନଡ଼ିଆ ପୁରଟାକୁ ରେଡି କରିଦେବା। ନଡ଼ିଆ ପୁର ପାଇଁକା ମୁଁ 1 କପ୍ ନଡ଼ିଆ ନେଇଛି, ହାଫ୍ କପ୍ ଛେନା ଏଥିରେ ଆଡ୍ କରିବି। ଛେନା ପୁରାପୁରି ଅପସନାଲ, ଆପଣ ଚାହିଁଲେ ବି ଆକୁ ସ୍କିପ୍ କରିପାରିବେ। ଆଉ ଏଥିରେ ହାଫ୍ କପ୍ ଗୁଡ଼ ଆଡ୍ କରିବି। ଏବେ ଆକୁ ଭଲ ଭାବରେ ମିକ୍ସ କରିଦେବା ଆଉ ଗୁଡ଼କୁ ମେଲ୍ଟ ହେବା ପାଇଁକା ଛାଡ଼ିଦେବା। ପୁର ତିଆରି କଲାବେଳେ ସବୁବେଳେ ଗ୍ୟାସର ଫ୍ଲେମକୁ ଲୋରେ ରଖିବେ, ନହେଲେ ଗୁଡ଼ ତଳେ ଲାଗିଯିବ। ଏଇଠି ଆମର ଗୁଡ଼ ମେଲ୍ଟ କରିଗଲାଣି। ମୁଁ ସେଥିରେ ଏବେ ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଆଡ୍ କରିଦେବି। ଆକୁ ଏବେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏଠି ଆମର ପୁର ରେଡି ହେଇଯାଇଛି। ତାକୁ ଏବେ ଗୋଟେ ବାଉଲକୁ କାଢିଦେବା ଆଉ ଆମେ ନେକ୍ସଟ ପୁର ବନେଇଦେବା। ଖସା ପୁର ବନେଇବା ପାଇଁକା ମୁଁ ଏଠି 1 କପ୍ ଖସା ନେଇଛି ଆଉ ତାକୁ ଏବେ ଟିକେ ଲାଇଟ୍ ଫ୍ରାଏ କରିଦେବା ଲୋ ଫ୍ଲେମ୍ରେ। ଖସାକୁ ଟିକେ ଭାଜିକି ପୁର କଲେ ସେଇଟା ଭଲ ଟେଷ୍ଟ ଲାଗିଥାଏ। ଆକୁ ବାସ୍ ଆମକୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଫ୍ରାଏ କରିବାର ଅଛି। ଏଠି ଆମର 2 ମିନିଟ୍ ହେଇଗଲାଣି। ମୁଁ ଏବେ ଆକୁ ଗୋଟେ ପ୍ଲେଟକୁ କାଢିଦେବି ପୁରାପୁରି ଥଣ୍ଡା ହେବା ପାଇଁକା। ଏବେ ଖସା ଆମର ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ହେଇଯାଇଛି। ଆକୁ ଏବେ ଆମେ ଗୋଟେ ମିକ୍ସିଂ ଜାର ଆଣିବା, ତାକୁ ହାଫ୍ କ୍ରସ୍ କରିଦେବା ସେଥିରେ। ଆକୁ କେବେ ବି ପୁରାପୁରି ଭାଙ୍ଗିବେନି, ବାସ୍ ଆମକୁ ଟିକେ ଆକୁ ଭାଙ୍ଗି ଦେବାର ଅଛି। ଗ୍ରାଇଣ୍ଡରକୁ କେବେ ବି ଫୁଲ୍ ଅନ୍ କରିବେନି, ବାସ୍ ତାକୁ ଅନ୍ କରିବେ, ତାପରେ ଅଫ୍ କରିଦେବେ। ଦେଖନ୍ତୁ, ଏମିତି ହିଁ ସେ ବନିଯିବ। ଏମିତି ତାକୁ ଖଣ୍ଡ ଖଣ୍ଡ ହିଁ ରଖିଥିବେ, ଯାହାଦ୍ୱାରା କି ଏଇଟା ବଢିଆ ଟେଷ୍ଟ ଲାଗିଥାଏ ଖାଇବାକୁ। ଏବେ ଚାଲନ୍ତୁ, ଆକୁ ପୁର ବନେଇଦେବା। ମୁଁ ଏଠି ପୁର ବନେଇବା ପାଇଁକା 2 କପ୍ ନଡ଼ିଆ ଏଥିରେ ଆଡ୍ କରିବି ଆଉ ସେ ଖସାକୁ ଆଡ୍ କରିଦେବି। ଆଉ 1 କପ୍ ଗୁଡ଼ ନେଇଛି। ଖସାରେ ଅଳ୍ପ ଟିକେ ନଡ଼ିଆ ଆଡ୍ କରିକି ବନେଇଲେ ସେଟା ବଢିଆ ଲାଗିଥାଏ। ଆଉ ଏଥିରେ ହାଫ୍ କପ୍ ଛେନା ଆଡ୍ କରିଛି। ଛେନା ପୁରାପୁରି ଅପସନାଲ, ଆପଣ ଚାହିଁଲେ ବି ଆକୁ ସ୍କିପ୍ କରିପାରିବେ। ଆକୁ ଏବେ ଭଲ ଭାବରେ ମିଶେଇଦେବା। ଆକୁ ଲୋ ଫ୍ଲେମ୍ରେ ସେ ପର୍ଯ୍ୟନ୍ତ ଫ୍ରାଏ କରନ୍ତୁ, ଯେ ପର୍ଯ୍ୟନ୍ତ ଗୁଡ଼ଟା ମେଲ୍ଟ ନ କରିଛି। ଏଇଠି ଏବେ ଗୁଡ଼ ପୁରାପୁରି ମେଲ୍ଟ କରିଗଲାଣି। ମୁଁ ସେଥିରେ ଏବେ ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଆଡ୍ କରିକି ତାକୁ ଭଲ ଭାବରେ ମିଶେଇଦେବି। ଆଉ ଏଇଠି ଦେଖନ୍ତୁ, ଆମର ପୁର ପୁରାପୁରି ରେଡି ହେଇଯାଇଛି। ତାକୁ ଏବେ ଗୋଟେ ବାଉଲକୁ କାଢିଦେବା ଆଉ ଆମେ ନେକ୍ସଟ ପ୍ରୋସେସକୁ ଯିବା।
ପିଠା ବନେଇବା ପାଇଁକା ମୁଁ ଏଠି ହଳଦୀ ପତ୍ର ନେଇଛି ଆଉ ତାକୁ ଏବେ ଛୋଟ ଛୋଟ ପିସ୍ରେ କାଟିଦେବି। ଯଦି ଆପଣମାନେ ଛୋଟ ଛୋଟ ପିଠା ବନାଉଛନ୍ତି, ତାହେଲେ ପତ୍ରକୁ ଏମିତି ଛୋଟ ଛୋଟ କରି କାଟି ନିଅନ୍ତୁ। ଆଉ ପତ୍ର ଏମିତି ଯେତେ ଚଉଡ଼ା ହେଇଥିବ, ପିଠା ଆମର ସେତେ ଭଲ ବନିବ। ଏଇଠି ମୁଁ ସବୁ ପତ୍ରକୁ କାଟି ନେଇଛି। ତାକୁ ଏବେ ଚାଲନ୍ତୁ ଭଲ ଭାବରେ ଧୋଇଦେବା। ଯେତେବେଳେ ପିଠା ବନାଉଛନ୍ତି, ସେତିବେଳେ ହିଁ ପତ୍ରକୁ ଧୁଅନ୍ତୁ, ଯାହାଦ୍ୱାରା କି ପତ୍ର ଆମର ପୁରା ଫ୍ରେଶ୍ ଦେଖାଯିବ। ଏଇଠି ଆମର 2 ଘଣ୍ଟା ହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ମୋ ବ୍ୟାଟରଟା କେତେ ଫ୍ଲଫି ବନିଛି। ଦେଖିପାରୁଛନ୍ତି, ଏଇଟା କେତେ ଫ୍ଲଫି ବନିଛି। ଯଦି ଆପଣମାନେ ଚାହୁଁଛନ୍ତି ଆକୁ ଅଧିକା ସମୟ ଆହୁରି ରଖିବା ପାଇଁକା, ତାହେଲେ ଆହୁରି ଅଧିକା ସମୟ ରଖନ୍ତୁ ଆଉ ଇଏ ଆହୁରି ଫ୍ଲଫି ବନିବ। ଏବେ ଚାଲନ୍ତୁ ପିଠାକୁ ଯେଉଁଥିରେ ସିଝେଇବା ତାକୁ ଆଗେ ରେଡି କରିଦେବା। ପିଠା ସିଝେଇବା ପାଇଁକା ମୁଁ ଏଠି ଗୋଟେ ଡିସ୍ ନେଇଛି ଆଉ ଡିସ୍ରେ ଅଳ୍ପ କିଛି ପାଣି ଆଡ଼୍ କରିଦେଇଛି। ଏବେ ତା ଉପରେ ଗୋଟେ କଟନ କପଡ଼ାକୁ ଭଲ ଭାବରେ ଟାଇଟ୍ କରିକି ବାନ୍ଧିଦେବା। କପଡ଼ାକୁ ବାନ୍ଧିଲା ବେଳେ ବହୁତ ଧ୍ୟାନର ସହିତ ବାନ୍ଧିବେ, ଯେମିତି ସେ କପଡ଼ା ତଳେ ନ ପଡୁଥିବ, ଯେମିତି ଗ୍ୟାସର ଫ୍ଲେମ୍ଠୁ ବହୁତ ଡିଷ୍ଟାନ୍ସରେ ଥିବ। ଦେଖନ୍ତୁ, ଏମିତି ଟାଇଟ୍ କରିକି ହିଁ ତାକୁ ବାନ୍ଧିଦେବେ ପୁରା ତଳେ। ଏବେ ଚାଲନ୍ତୁ ଆମେ ପିଠାଟାକୁ କରିଦେବା। ଏମିତି ଆଣକୁ ମଝିରେ ଦେବା ଆଉ ତାର ପୁରାପୁରି ମଝିରେ ପୁର ହିଁ ଦେବା। ଏମିତି ପୁର ଦେବା ଦ୍ୱାରା ଯେତେବେଳେ ଆମେ ତାକୁ କ୍ଲୋଜ୍ କରିବା, ତାର ଦି ସାଇଡ଼୍ରେ ବ୍ୟାଟର ରହିବ ଆଉ ମଝିରେ ପୁର ରହିବ, ଯାହାଦ୍ୱାରା କି ପିଠା ଆମକୁ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଏବେ ଆକୁ ସାଇଡ଼୍ କରି ରଖିଦେବା। ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ବନେଇକି ଦେଖେଇ ଦେଉଛି। ଦେଖନ୍ତୁ, ଏମିତି ହିଁ ବନେଇବେ। ତାର ମଝିରେ ପୁର ଦେବେ ଆଉ ତାକୁ ଭଲ ଭାବରେ କ୍ଲୋଜ୍ କରିଦେବା। ଯେତେବେଳେ ବି ଏ ପିଠା ବନେଇବେ, ଆଗରୁ ପାଣିକୁ ଫୁଟିବା ପାଇଁକା ଛାଡ଼ି ଦେଇଥିବେ, ତାପରେ ହିଁ ଯାଇକି ପିଠା ବନେଇବେ। କାହିଁକି ନା ଆଣକୁ ପତ୍ର ଉପରେ ଦେଲା ପରେ ତାକୁ ଆଉ ଅଧିକା ସମୟ ରଖିହେବନି, ନହେଲେ ଆଣ ବୋହିକି ବାହାରକୁ ପଳେଇ ଆସିବ। ଦେଖନ୍ତୁ, ଏମିତି ହିଁ ପିଠା ସବୁ ରଖିକି ତାକୁ ଭଲ ଭାବରେ ଘୋଡ଼େଇ ଦେବେ। ଯେଉଁ କଭରଟାକୁ ଘୋଡ଼େଇବେ, ସେଇଟା ଯେମିତି ଭଲ ଭାବରେ ଟାଇଟ୍ ହେଉଥିବା ଦରକାର, ନହେଲେ ଯଦି ବାମ୍ଫ ବାହାରି ଆସୁଥିବ, ତାହେଲେ ସେଇଟା ଭଲ ଭାବରେ ସିଝିବନି। ଆଉ ଆକୁ ଲୋ ଫ୍ଲେମ୍ରେ ଆମକୁ 10 ମିନିଟ୍ ସିଝେଇବାର ଅଛି। 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଏଇଟା କେମିତି ବନିଛି। ଦେଖନ୍ତୁ, ଆମର ପିଠା ଏବେ ପୁରାପୁରି ସିଝି ଯାଇଛି। ମୁଁ ଏବେ ଗ୍ୟାସଟାକୁ ବନ୍ଦ କରିଦେବି। ଆକୁ ଏବେ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବି। ଇଏ ଏବେ ଭଲ ଭାବରେ ଥଣ୍ଡା ହେଇଗଲାଣି। ମୁଁ ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଆପଣମାନେ ଏଇ ଯେଉଁ ପତ୍ରକୁ ବାହାର କରିକି ସେଥିରେ ବି ପିଠା ବନେଇ ପାରିବେ, ନହେଲେ ନୂଆ ପତ୍ର ବି ନେଇକି ବନେଇ ପାରିବେ। ମୁଁ ଏଇଠି ଆପଣମାନଙ୍କୁ ଗୋଟେ ଖୋଲିକି ଦେଖେଇ ଦେଉଛି ଏଇଟା କେତେ ବଢ଼ିଆ ସେ ବନିଛି। ଦେଖନ୍ତୁ, ଆ ପୁରଟା କେତେ ସାଇଜରେ ମଝିରେ ରହିଛି ଆଉ ଏଇଟା କେତେ ନରମ ବନିଛି। ଏବେ ଚାଲନ୍ତୁ ଯିବା ଆମେ ନେକ୍ସଟ ପିଠା ବନେଇଦେବା। ଏହି ଖସା ପୁର ଦିଆ ଏଣ୍ଡୁରି ପିଠା ବହୁତ ଟେଷ୍ଟ ଲାଗିଥାଏ। ମୁଁ ଯେଉଁ ପ୍ରୋସେସରେ ଆପଣମାନଙ୍କୁ ବତେଇଲି, ଆପଣମାନେ ସେଇ ପ୍ରୋସେସରେ ଯଦି ପୁର ତିଆରି କରିବେ, ଏ ପିଠା ବହୁତ ଟେଷ୍ଟ ଲାଗିବ। ଏମିତି ଖସାକୁ ଟିକେ ଫ୍ରାଏ କରିଦିଅନ୍ତୁ ଆଉ ତାକୁ ମିକ୍ସିରେ ନେଇକି ହାଫ୍ କ୍ରସ୍ କରିଦିଅନ୍ତୁ ଆଉ ତାର ପୁର ବନାନ୍ତୁ, ଦେଖିବେ ନିଶ୍ଚିନ୍ତ ଟେଷ୍ଟ ଲାଗିବ। ଯଦି ଆପଣମାନେ ପ୍ୟାକେଟ୍ ଖସାରେ ପୁର ନ ବନେଇକି ଗାଁରେ ଯେଉଁ ଖସା ମିଳୁଛି ସେଥିରେ ପୁର ବନେଇବାକୁ ଚାହୁଁଛନ୍ତି, ତାହେଲେ ସେ ଖସାକୁ ଟିକେ ଭଲସେ ଧୋଇ ଦେଇକି ତାକୁ ଖରା ଦେଇ ଦିଅନ୍ତୁ ଭଲ ଭାବରେ। କାହିଁକି ନା ସେ ଖସାରେ ଟିକେ ବାଲି ଅଂଶ ଥାଏ, ପୁରଟା ଆମର ବାଲିଆ ବାଲିଆ ଲାଗିବ। ସେଥିପାଇଁ ତାକୁ ଭଲ ଭାବରେ ଧୋଇ ଦିଅନ୍ତୁ। ତାପରେ ତାକୁ ଭଲସେ ଖରାରେ ଶୁଖେଇକି ତାକୁ ଫ୍ରାଏ କରିକି ପୁର ବନେଇ ପାରିବେ। ଗାଁରେ ଯୋଉ ଖସା ପୁର ବନାନ୍ତି, ସେମାନେ କଣ କରନ୍ତି ନା ତାକୁ ଭଲସେ ଖରା ଦେଇ ଦିଅନ୍ତି, ତାପରେ ତା ଉପରେ ଟିକେ ଚକି ଚଲେଇ ଦିଅନ୍ତି, ଯାହାଦ୍ୱାରା କି ତା ଚୋପା ସବୁ ବାହାରି ଯାଏ। ତାପରେ ତାକୁ ଭଲ ଭାବରେ ପାଛୁଡ଼ିକି ତାର ପୁର ବନାନ୍ତି। କିନ୍ତୁ ମୁଁ କହିବି, ଆପଣମାନେ ଏମିତି ଚୋପା ଥିବା ଅବସ୍ଥାରେ ହିଁ ପୁର ବନେଇ ପାରିବେ। ଏଇଟା ବହୁତ ଟେଷ୍ଟ ଲାଗିଥାଏ। ଆପଣମାନେ ନିଶ୍ଚିନ୍ତ ଭାବରେ ଘରେ ଯାଇକି ଏ ପିଠା ଟ୍ରାଏ କରନ୍ତୁ। ଏ ପିଠା ଖାଇବାକୁ ବହୁତ ଟେଷ୍ଟ ଲାଗେ। ଆପଣମାନଙ୍କୁ ମୋର ଏ ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟସରେ ଜଣାଇବେ। ଆଉ ମୋ ଚ୍ୟାନେଲରେ ଚାଲିଥିବା ହ୍ୱିଟ୍ ଫ୍ଲୋର୍ ଆଉ ରାଇସ୍ ଫ୍ଲୋର୍ ରେସିପି ସିରିଜର ନେକ୍ସଟ ଭିଡ଼ିଓ ଦେଖିବା ପାଇଁକା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ପୁଣି ଦେଖା ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।